ତ୍ୟାଗ, ତପସ୍ୟା, ବଳିଦାନରେ ଯେଉଁ କଂଗ୍ରେସ ଦଳ ଦେଶକୁ ସୁଦୃଢ଼ କରିପାରିଥିଲା, ବିଗତ କିଛି କିଛି ବର୍ଷ ହେଲା କେନ୍ଦ୍ରରେ ବିଜେପି ସରକାର ଆସିବା ଫଳରେ ସମ୍ବିଧାନ ଅସୁରକ୍ଷିତ, ଗଣତନ୍ତ୍ର ଅସୁରକ୍ଷିତ, ଅଗଣତାନ୍ତ୍ରିକ ଭାବରେ କାର୍ଯ୍ୟ ଚାଲିଛି। ଦେଶର ପାଖାପାଖି ବିଭିନ୍ନ ଜାତୀୟକରଣ ବ୍ୟାଙ୍କରେ ସାଧାରଣ ଲୋକଙ୍କର 80,000 କୋଟି ଟଙ୍କା ଏବଂ ଏଲ୍ଆଇସିରେ 30,000 କୋଟି ଟଙ୍କା। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁକମ୍ପା ଦେଖାଇ ସେ ଟଙ୍କା ଡିପୋଜିଟ୍ କରାଗଲା, ସେ ଆଜି ସୁରକ୍ଷିତ ନୁହେଁ। ସେଇଥିପାଇଁ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସାଧାରଣ ଲୋକଙ୍କର ଟଙ୍କାକୁ ସୁରକ୍ଷିତ ରଖାଯାଇଛି କି ନାହିଁ ପ୍ରଶ୍ନ କରିଛନ୍ତି। ସାଧାରଣ ଲୋକଙ୍କ ଟଙ୍କା କିପରି ସୁରକ୍ଷିତ ରହିବ? ଗରିବ, ମେହନତି, ଖଟିକିଆ ବିଭିନ୍ନ ବର୍ଗର ଲୋକ ଟଙ୍କା ରଖିଛନ୍ତି, ସେ ଟଙ୍କା ଆଜି ସୁରକ୍ଷିତ ନୁହେଁ। ଆଦାନୀ ଅମ୍ବାନୀ ଦୁଇଟି କମ୍ପାନୀ ପ୍ରତି ଯେଉଁ ତାଙ୍କର ଅନୁକମ୍ପାମୂଳକ ରହିଛି, ଯେଉଁଭଳି ଭାବରେ ସାରା ଦେଶରେ ଦରଦାମ ବୃଦ୍ଧି ଚାଲିଛି, ବେକାରୀ ସମସ୍ୟା ବୃଦ୍ଧି ଚାଲିଛି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ କେତୋଟି ହାତ ଗଣତି ଲୋକ ବଡ଼ରୁ ବଡ଼ ହେଉଛନ୍ତି। ସାଧାରଣ ଖଟିକିଆ ମେହନତି ଲୋକ ଆଜି କେଉଁ ଅବସ୍ଥାରେ? ଗଣତନ୍ତ୍ର ଆଜି ବିପନ୍ନ। ସେଇଥିପାଇଁ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନରେ, ନିର୍ଦ୍ଦେଶ କ୍ରମେ ପ୍ରତି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପର୍ଦ୍ଦାଫାଶ ରାଲି କରାଯାଉଛି।
କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, ମୋଦିଙ୍କର ନେତୃତ୍ୱରେ ସରକାର ଚାଲିଛି, ସେ ଆଦାନୀ ଅମ୍ବାନୀଙ୍କୁ ଧରିକିରି ଯେଉଁ ଲୋକଙ୍କର ଟଙ୍କା ଲୁଣ୍ଠନ କରିବାରେ ବ୍ୟସ୍ତ ଅଛି। ତେଣୁ ଆଜି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଲୋକଙ୍କର ଟଙ୍କା କିଭଳି ଭାବରେ ସୁରକ୍ଷିତ ରହିପାରିବ ଏବଂ ଆମର ନେତା ଯେଉଁ ଆୱାଜ ଉଠେଇଛନ୍ତି ରାହୁଲ ଗାନ୍ଧୀ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେ ସମ୍ପର୍କରେ ଲୋକ ସଚେତନ କରିବା ପାଇଁ ଆଜିର ରାଲି ଆମେ କରୁଛୁ।